ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ସାଙ୍ଗମାନେ, ଆପଣମାନେ ତ ପୂର୍ବ ଭିଡ଼ିଓରୁ ଜାଣିଥିବେ, ଆମେମାନେ ନାନୀଙ୍କ ଘରୁ ପଳେଇ ଆସିଛୁ। ଆଉ ଏ ପିଲାଟି ତାର ଆସୁ ଆସୁ ତା ଜେଜେମାଙ୍କ ଫୋନ୍ ଧରିକି ବସିଗଲା ଗେମ୍ ଖେଳିବାକୁ। ଆଉ ଏପଟେ ଦେଖନ୍ତୁ, ଖରାବେଳ ଖାଇବା ପାଇଁ ମୁଁ ପରିବା କାଟିକି ତରକାରୀ ବସେଇ ସାରିଲିଣି। ଆଉ ସିଏ ପୁଣି ମନ୍ଦିରରୁ ଫେରିଲା ବେଳକୁ ପନିର ଧରିକି ପଳେଇ ଆସିଛନ୍ତି। ଯେହେତୁ ମୋର ରୋଷେଇ ସରିଯାଇଥିଲା, ମୁଁ ଭାବିଲି ତାକୁ ପନିର ଚିଲି ବନେଇଦେବି। ସେଥିପାଇଁ ସବୁ ଯୋଗାଡ଼ କରିଦେଇ ରୋଷେଇ କରିବା ପାଇଁ ତାଙ୍କୁ ପଠେଇଦେଲି। ତାପରେ ରୋଷେଇ ସାରି ଖାଇବା ପିଇବା ସରିଲା ପରେ ଖବର ଆସିଲା ଯେ ଆଜି ଆମ ସାହିରେ ନୂଆ ବର୍ଷ ପାଇଁ ଫିଷ୍ଟ ହେବ। ସେଥିପାଇଁ ଆମେ ସମସ୍ତେ ମିଶି ଲାଗି ଯାଇଥିଲୁ କାମରେ। ଆଉ ଦେଖନ୍ତୁ, ଗୋଟେ ଶାବଳକୁ ଆଣିବା ପାଇଁ 2 ଜଣ ଯାଇଛନ୍ତି। ତାପରେ ଶାବଳ ଧରି ବସିଗଲେ ଏ ବାବୁ ତାଙ୍କର ଚୁଲି ଗାତ ଖୋଳିବାକୁ, ଆଉ ତାଙ୍କୁ ସାହାଯ୍ୟ କରିବାକୁ ବସିଗଲେ ଆମ ଦିଅର ବାବୁ। ତାପରେ ସମସ୍ତେ ମିଶି ଲାଗି ଯାଇଥିଲୁ ପରିବା କଟାକଟି କରିବାରେ। ତାପରେ ଏପଟେ ଚୁଲି ଗାତ ଖୋଳା ସରିଥିଲା, ଆଉ ପ୍ରଥମେ ଡାଲି ବସା ଯାଇଥିଲା ସିଝିବା ପାଇଁ। ଆଉ ଆମର ଆଇଟମ୍ ହେବାର ଥିଲା ପୁରୀ ସାଙ୍ଗକୁ ଡାଲି ଆଉ ମିକ୍ସଚର ତରକାରୀ। ସେଥିପାଇଁ ଏପଟେ ଅଟା ଦଳା ଆରମ୍ଭ ହୋଇଯାଇଥିଲା। ଆଉ ତାପରେ ସନ୍ଧ୍ୟା ହୋଇଯାଇଥିଲା, ଆଉ ସମସ୍ତଙ୍କ ପାଇଁ ଚା ବସା ଯାଇଥିଲା। ଆଉ ଥଣ୍ଡା ଦିନରେ ସମସ୍ତେ ଏକାଠି ବସି ଚା ପିଇବାକୁ ବହୁତ ମଜା ଲାଗେ। ଆଉ ହଁ, ଖାଲି ଚା ନୁହେଁ, କଫି ମଧ୍ୟ ହୋଇଥିଲା। ଆଉ ଚା କଫି ପିଇ ସାରି ସମସ୍ତେ ଲାଗିଗଲେ ନିଜ ନିଜ କାମରେ। ଆଉ ତାପରେ ଗରମ ଗରମ ପୁରୀ ଛଣା ହେଉଥିଲା, ଆଉ ସମସ୍ତେ ବସିଗଲେ ପୁଣି ଖାଇବା ପାଇଁ। ଆଉ ସମସ୍ତଙ୍କ ମଝିରେ ମୋ ବାବା କେମିତି ବସିକି ଖାଉଛି ଦେଖନ୍ତୁ। ସତରେ ଥଣ୍ଡା ଦିନରେ ସାହିର ସମସ୍ତେ ଏକାଠି ମିଶି ବସି ଖାଇବାକୁ ବହୁତ ମଜା ଲାଗୁଥିଲା। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।